ଏବେ ଆଜିର ଖବର ଆଲୋଚନାକୁ। ଆପଣ ଗୃହ ଓ ଗାଡ଼ି ପାଇଁ ଋଣ ନେଇଛନ୍ତି କି ଯଦି ବା ଋଣ ନେବାକୁ ଚାହୁଁଛନ୍ତି କି? ଯଦି ଏଭଳି ସ୍ଥିତି ଥାଏ, ତାହେଲେ ବର୍ତ୍ତମାନ ସ୍ଥିତିକୁ ଆଲୋଚନାକୁ ଆଣିଲେ କମ୍ ହୋଇପାରେ ସୁଧହାର, କାରଣ ଇଏମ୍ଆଇ ହ୍ରାସ ହୋଇପାରେ, ଏ ପ୍ରକାର ସୂଚନା ଆସୁଛି। କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ରେ 25 ବେସିସ୍ ପଏଣ୍ଟ ହ୍ରାସ ଘୋଷଣା କରିଛନ୍ତି। 6 ପ୍ରତିଶତରୁ ଖସି ରେପୋ ରେଟ୍ ହୋଇଛି 5.75%। ସେହିପରି ଅନଲାଇନ୍ ଫଣ୍ଡ ଟ୍ରାନ୍ସଫରକୁ ଫ୍ରି କରିଦେଇଛନ୍ତି ଆରବିଆଇ। ଫଳରେ ଏଣିକି ଅନଲାଇନରେ ଟଙ୍କା ନେଣଦେଣରେ ଗ୍ରାହକଙ୍କୁ, ଅର୍ଥାତ୍ ଏନ୍ଇଏଫ୍ଟି ହେଉ ବା ଆରଟିଜିଏସ୍, ଏଥିରେ ଗ୍ରାହକଙ୍କୁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିତ୍ତୀୟ ପରାମର୍ଶଦାତା ତ୍ରିନାଥ ଲେଙ୍କା। ସୁତ ଲେଙ୍କା, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଆପଣଙ୍କ ପାଖରେ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ, ଯେଉଁ ପ୍ରଶ୍ନ ସାଧାରଣ ଗ୍ରାହକ ବା ସାଧାରଣ ଜନତାଙ୍କର ମଧ୍ୟ ଙ୍କ ମନରେ ଉଠୁଥିବ ଯେ ପ୍ରକୃତରେ ଇଏମ୍ଆଇ ଶସ୍ତା ହେବ କି?
ହଁ, ନମସ୍କାର। ଯଦି ଆମେ ଦେଖିବା, ଆଜିର ଆରବିଆଇ ର ବାଇ ମନ୍ଥଲି ମନିଟାରୀ ପଲିସିର ମିଟିଂରେ ସେମାନେ ରେପୋ ରେଟକୁ 25 basis point cut କରିଛନ୍ତି। ପ୍ରାକ୍ଟିକାଲି ଯଦି ଦେଖିବା, ସେଥିରେ ଗୃହ ଋଣ ହଉ ବା ଗାଡି ଋଣ ହଉ, ସେଥିରେ କମ ହବା ଦରକାର ଏବଂ କମ ନିଶ୍ଚୟ ହବ ବୋଲି ଆମେ ଆଶା କରିବା। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବି, ଯୋଉମାନଙ୍କର ପୁରୁଣା ଯୋଉମାନଙ୍କର ଲୋନ ଅଛି, ବ୍ୟାଙ୍କ ମାନେ କଣ କରିବେ? ନୂଆ ଲୋନ ନେଲା ବେଳକୁ ସେମାନଙ୍କର ରେଟ୍ ଟା କମ ସେମାନେ ଦେଖେଇବେ ଏବଂ କମରେ ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ପ୍ରିଭିୟସ ଯୋଉମାନେ ସବୁ ରଖିଛନ୍ତି, ଯୋଉ ଇଏମଆଇ ଦଉଛନ୍ତି, ଆମର ଯୋଉମାନେ ରିଟେଲ ଇନଭେଷ୍ଟର୍ସ ହୁଅନ୍ତୁ ବା ଯୋଉମାନେ ଋଣ ଆଗରୁ ନେଇଥିବେ, ସେମାନେ ବ୍ୟାଙ୍କକୁ ଯାଇ ଚେକ୍ କରନ୍ତିନି। ସେଥିପାଇଁ ସେମାନେ ସେଥିରେ ଲସ୍ ରେ ପଡନ୍ତି। ସେ ଚେକ୍ କରିବା ଦରକାର, ଚେକ୍ କରିକି ସେ ରେଟ୍ କୁ ସେମାନେ ଆଡଜଷ୍ଟ କରିବା ଦରକାର। ସେଥିପାଇଁ ଗୋଟେ ଆଡଜଷ୍ଟ କରିବା ପାଇଁ ହେଲେ ସେମାନେ 25.25%ର ଗୋଟେ ଚାର୍ଜ ଦେଇକି ସେମାନେ ତାକୁ କନଭର୍ସନ କରିବା ପାଇଁ ପଡେ। ତେଣୁ ସେଥିପାଇଁ ଦେଖିବା ଦରକାର ଯେ ତାଙ୍କର ଗୃହ ଋଣ ଯୋଉ ଏକ୍ଜିଷ୍ଟିଂ ଲୋନ ଅଛି, ସେଟାକୁ କେମିତି କନଭର୍ଟ କରିପାରିବେ। ଏ ରେପୋ ରେଟ୍ ଚେଞ୍ଜ ହେବା ଦ୍ୱାରା, କମିବା ଦ୍ୱାରା ଗୃହ ଋଣ ହେଲା କି ଆପଣଙ୍କର ଯେକୌଣସି ଲୋନ ହେଲା, ସେଥିରେ 25 ବେସିସ୍ ପଏଣ୍ଟର ନିଶ୍ଚୟ କଟୌତି ହବ ବୋଲି ଆମେ ଆଶା କରିପାରିବା।
କିନ୍ତୁ ଗ୍ରାହକଙ୍କୁ ଯେଉଁ କଥା ଆରବିଆଇ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଗ୍ରାହକଙ୍କୁ କିଭଳି ଭାବରେ ବ୍ୟାଙ୍କ ଗୁଡ଼ିକ ଯେଉଁ ଲାଭ ହେବା କଥା, ସେ ଲାଭକୁ ପାସନ୍ କେମିତି କରିବେ, ସେ ବାବଦରେ ମଧ୍ୟ ଏନଫୋର୍ସ କରିବାକୁ ପଡ଼ିବ। ତେଣୁ ଏକଥା କୁହାଯାଇପାରିବ ଯେ ବ୍ୟାଙ୍କ ଗୁଡ଼ିକ ଯେଉଁ ପ୍ରକାର ଲାଭ ଦେବା କଥା, ଯେଉଁ ଲାଭ ସେମାନେ ପାଉଛନ୍ତି ଏ ପ୍ରକାର ରେପୋ ରେଟ୍ ହ୍ରାସ ଦ୍ୱାରା, ସେ ଲାଭ ଗୁଡ଼ିକ ଯେତେବେଳେ ଗ୍ରାହକଙ୍କ ପାଖରେ ପହଞ୍ଚି ପାରୁନାହିଁ ବା ପହଞ୍ଚିବା ପାଇଁ ବିଳମ୍ବ ହେଉଛି, ସେଥିପାଇଁ ଆରବିଆଇ ତାକୁ କହିଛନ୍ତି କି ଏନଫୋର୍ସ କରିବା ଲାଗି ନିହାତି ଦରକାର।
ହଁ, ଏଇଥିପାଇଁ ମୁଁ ଏଇ ଯୋଉ କଥା କହୁଥିଲି, ଯୋଉ କଥା କହିଲି ଯେ ରେଟ୍ କଟୁଛି, କିନ୍ତୁ ସେମାନେ ଇନଭେଷ୍ଟର ମାନଙ୍କୁ ବା ଯୋଉମାନେ ଋଣ ଯୋଉମାନେ ନଉଛନ୍ତି ସେମାନଙ୍କୁ ପାସନ ହଉନି।
ଗ୍ରାହକମାନଙ୍କୁ।
ଗ୍ରାହକ ମାନଙ୍କ ପାଇଁ ଋଣ ପାସନ, ରେଟ୍ ଟା ପାସନ ହଉନି। ସେଥିପାଇଁ that is absolutely against the policy. ସେଥିପାଇଁ ଆରବିଆଇ ଏଥିରେ ସେ ଏନଫୋର୍ସ କରୁଛନ୍ତି ଯେ ଗ୍ରାହକ ମାନଙ୍କ ପ୍ରତି ଏଟା ପାସନ ହବା ଦରକାର। ଇଭିନ୍ ତାପରେ ଯୋଉମାନେ ଇଣ୍ଡଷ୍ଟ୍ରି ହେଲେ ବା କୌଣସି ବିଜନେସ ମ୍ୟାନ ହେଲେ, ଯୋଉମାନେ ଲୋନ ବି ନଉଛନ୍ତି, ସେମାନଙ୍କ ପାଇଁ ବି ଯୋଉ ଲୋନ ସବୁ ଅଛି, ସେଥିରେ ବି ରେଟ୍ କଟ୍ ହବା ଦରକାର। କାରଣ ଏଥିପାଇଁ ଆରବିଆଇ ତାକୁ ଏନଫୋର୍ସ କରିବା ପାଇଁ ଯାଉଛନ୍ତି, ଯେହେତୁ ବର୍ତ୍ତମାନ ଇକୋନୋମିକାଲ ସ୍ଲୋ ଡାଉନ ଅଛି। ଇକୋନୋମିକୁ ବୁଷ୍ଟ କରିବା ପାଇଁ ହେଲେ ଆପଣଙ୍କ ଇନଭେଷ୍ଟମେଣ୍ଟ ଦରକାର, ଲିକ୍ୱିଡିଟି ଦରକାର। ଏଇ ଯୋଉ ରେପୋ ରେଟ୍ କଟ୍ ହେଲା, ସେଥିରେ ମାର୍କେଟରେ ଲିକ୍ୱିଡିଟି ଆସିବ, ଯୋଉଟା କି 6% ରୁ 5.75% ଆସିଲା। ସେଥିପାଇଁ ଆପଣଙ୍କର ଏଇ ଯୋଉ ରେଟ୍ କଟ୍ ହେଲା ପରେ ଲିକ୍ୱିଡିଟି ଆସିଲେ ଲୋନ ଟା ଶସ୍ତା ହବ। ଯୋଉମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ବା ଇଣ୍ଡଷ୍ଟ୍ରି ଯୋଉମାନେ କରୁଛନ୍ତି, ସେମାନଙ୍କୁ ବି କମ ରେଟରେ, କମ
କିନ୍ତୁ ମାର୍କେଟ ଆଜି କଣ ପାଇଁ ନେଗେଟିଭଲି ଏଇ ଘଟଣାକୁ ନେଲା?
ମାର୍କେଟ ଯେହେତୁ ଆକୁ ନେଲା, ଯୋଉ ଆପଣଙ୍କର ଜିଡିପି ଯୋଉ ଫୋରକାଷ୍ଟ କରୁଥିଲେ ଆଗରୁ 7.2% କୁ ଫୋରକାଷ୍ଟ କରୁଥିଲେ, ବର୍ତ୍ତମାନ ତାକୁ 7% କୁ ନେଇ ଆସିଲେ। ଯୋଉ ସେଥିପାଇଁ ମାର୍କେଟ ତାକୁ ନେଗେଟିଭ ନେଲା। ପ୍ଲସ ଇନଫ୍ଲେସନ ଯୋଉଟା ଆପଣଙ୍କର ପୂର୍ବରୁ ଯୋଉ ଫାର୍ଷ୍ଟ ହାଫ ରେ ସେମାନେ ଯୋଉ ଟାର୍ଗେଟ କରୁଥିଲେ 2.9 to 3% ରହିବ ବୋଲି, ସେମାନେ ତାକୁ 3.1% ପାଖାପାଖି, 3 ରୁ 3.1% କୁ ସେମାନେ ଅପୱାର୍ଡ ନେଲେ। ଆଉ ପୂର୍ବରୁ ଯଦି ଆମେ ଦେଖିବା, ଲାଷ୍ଟ ଯୋଉ 19-20ରେ ସେମାନଙ୍କର ଯୋଉ ଆକଳନ ଥିଲା ଯେ ପାଖାପାଖି 7.2 ରୁ 7.5% ପାଖାପାଖି ଆସିବ, ସେଠିକି ତାକୁ ଡାଉନୱାର୍ଡ କଲେ। ତେଣୁ ଏସବୁକୁ ନେଇକି ମାର୍କେଟ ତାକୁ ନେଗେଟିଭଲି ତାକୁ ନେଲା, ଯୋଉଟା କି ଜିଡିପି ଉପରେ ଆପଣଙ୍କର ଇକୋନୋମିକାଲ ଷ୍ଟ୍ରେନ୍ଥ ଆପଣଙ୍କର ଯେହେତୁ ଆପଣ ଦେଖିବେ ଷ୍ଟ୍ରେନ୍ଥ ଡିପେଣ୍ଡ କରୁଛି। ତେଣୁ ଜିଡିପି ର ଡେଟା ହଉଛି ମୋଷ୍ଟ ଭାଇଟାଲ ଡେଟା ଫର ଆପଣଙ୍କ ଇଣ୍ଡିଆନ ଇକୋନୋମି ପାଇଁ।
ଆଜ୍ଞା, ନାଇଁ, ଏଠି ଗୋଟେ ପ୍ରଶ୍ନ ମଧ୍ୟ ଆସିପାରେ ଯେ 7.2% 7%କୁ କମେଇବା ଜିଡିପି, ଏ କ'ଣ ପାଇଁ ୟାକୁ କରାଯାଇଥିବ ଏବଂ ତା ପଛରେ କିଛି ବଳିଷ୍ଠ ଯୁକ୍ତି, ବଳିଷ୍ଠ କାରଣ ନିଶ୍ଚିତ ରୂପରେ ରହିଛି।
ହଁ, ଏଥିରେ ଆପଣ ଯଦି ଦେଖିବେ ଇକୋନୋମିକାଲ ସ୍ଲୋ ଡାଉନ, ଯଦି ଆପଣ ଦେଖିବେ ଫାର୍ଷ୍ଟ କ୍ୱାର୍ଟରରେ।
ଆପଣଙ୍କ ଯୋଉ ଯଦି ଦେଖିବେ, 5.8%ର ଜିଡିପି ଆସିଲା ଯୋଉ ଡେଟା ସେ, that was a big challenge for the government, କାରଣ ଆପଣଙ୍କର ଓଭରଅଲ ଲିକ୍ୱିଡିଟି ମାର୍କେଟରେ ନାହିଁ, ଲୋନ୍ସ, କୌଣସି NBFC crisis, non banking financial company ମାନଙ୍କର କ୍ରାଇସିସ୍ ବି ଚାଲିଛି, ସେମାନଙ୍କର ପଇସା ବି ନାହିଁ। କାରଣ ଯେତେବେଳେ ଲୋକମାନଙ୍କର କୌଣସି ଗୋଟେ ଇଣ୍ଡଷ୍ଟ୍ରି ଯଦି ଚାଲିପାରୁନି, ସେମାନଙ୍କର ପ୍ରଫିଟେବିଲିଟି ଯଦି ନ ଆସୁଛି, ଦେନ୍ ଓଭରଅଲ ଜିଡିପି ବି ତଳ ମୁହାଁ ଦେଖେଇଛି। ତେଣୁ ସେ ତାକୁ ବୁଷ୍ଟ କରିବା ପାଇଁ ରେଟ୍ କଟ୍ କରିବାର ନିହାତି ଥିଲା। ତେଣୁ ରେଟ୍ କଟ୍ ଯେତିକି କରିছে, ଆମେ ଏକ୍ସପେକ୍ଟ କରୁଥିଲୁ 25 ବେସିସ୍ ପଏଣ୍ଟରୁ 50 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ରେଟ୍ କଟ୍ ହବ ବୋଲି। ଯଦି 50 ବେସିସ୍ ପଏଣ୍ଟ ହେଇଥାନ୍ତା, ଦେନ୍ ଆଉ କିଛି ମାର୍କେଟ ତାକୁ ଆହୁରି ପଜିଟିଭଲି ନେଇଥାନ୍ତା। ତେଣୁ ସେଇ ଯୋଉ 25 ବେସିସ୍ ପଏଣ୍ଟ ଯଦି on line with expectation, ସେଥିପାଇଁ ମାର୍କେଟ ତାକୁ ଆହୁରି ଦେଖିଲା ଯେ ଜିଡିପି ବି ତଳକୁ ଆସିଛି। ଆପଣଙ୍କର ସେନସେକ୍ସରେ ପାଖାପାଖି 553 ପଏଣ୍ଟର ମାଇନସ୍ ଆସିଲା, ନିଫ୍ଟିରେ ପାଖାପାଖି 177 ପଏଣ୍ଟର ମାଇନସ୍ ଆସିଲା, ପାଖାପାଖି 1.5।
କିନ୍ତୁ ରିଅଲ ଇଷ୍ଟେଟ୍ ସେକ୍ଟର ନିଶ୍ଚିତ ରୂପରେ ୟା ଦ୍ୱାରା କିଛି ମାତ୍ରାରେ, ଯାହା କହୁଛନ୍ତି ଆପଣ ଯେ 50 ବେସିସ୍ ପଏଣ୍ଟ କମିଥିଲେ ଆହୁରି ଭଲ ହେଇଥାନ୍ତା, ଉତ୍ସାହ ଅଧିକ ଆସିଥାନ୍ତା, କିନ୍ତୁ ରିଅଲ ଇଷ୍ଟେଟ୍ ସେକ୍ଟର ୟାକୁ ଦେଖୁଥିବ ଏବଂ 25 ବେସିସ୍ ପଏଣ୍ଟରେ ମଧ୍ୟ କିଛି ମାତ୍ରାରେ ସନ୍ତୁଷ୍ଟ ହୋଇଥିବ ଏବଂ ପରୋକ୍ଷରେ ଯେଉଁ ଷ୍ଟିଲ୍ ଶିଳ୍ପ ସହିତ, ମାନୁଫ୍ୟାକ୍ଚରିଂ କ୍ଷେତ୍ର ସହିତ ମଧ୍ୟ ୟାର ସମ୍ପର୍କ ରହିଛି, ସେଥିରେ ପରବର୍ତ୍ତୀ ସମୟରେ କିଛି ପରିବର୍ତ୍ତନ ଆସିବ ଆପଣ ଭାବୁଛନ୍ତି?
ହଁ, ଯଦି ଆମେ ଦେଖିବା ରିଅଲ ଇଷ୍ଟେଟ ହାଉସିଂ ସେକ୍ଟର, ଆପଣଙ୍କର ରିଅଲ ଇଷ୍ଟେଟ ସେକ୍ଟରରେ ସବୁଠୁ ବଡ ପ୍ରୋବ୍ଲେମ ହେଇଛି, ଯୋଉଟା କି ଆପଣ ଲିକ୍ୱିଡିଟି ନଥିବାରୁ ଘର ବି ଆପଣ ସେତିକିରେ ବିକ୍ରି ହେଇପାରୁନି। ଘର ଯଦି ବିକ୍ରି ହେଇପାରୁଛି, ଇନଫ୍ରାଷ୍ଟ୍ରକ୍ଚର ବି ଆପଣଙ୍କର ସିମେଣ୍ଟ, ଆପଣଙ୍କର ଷ୍ଟିଲ୍ ଏସବୁ କିଛି ୟୁଟିଲାଇଜ ହେଇପାରୁନି। ସେଥିପାଇଁ ରିଅଲ ଇଷ୍ଟେଟ ସେକ୍ଟରରେ ଆପଣ ଯଦି ନିବେଶ ଆସୁଛି ବା ଆପଣଙ୍କର ଯଦି ବେଶୀ ଡିମାଣ୍ଡ ବଢୁଛି, ତେଣୁ ସେଥିପାଇଁ ଓଭରଅଲ ଅଦର ସେକ୍ଟର ବି ବେନିଫିଟ ପାଉଛନ୍ତି। ସୋ that ଏଥିରେ ଆପଣଙ୍କର ବେନିଫିଟ୍ସ ବି ଆସିବ, ଜିଡିପିରେ ବି ଆଡ୍ ବି କରିବ ଆପଣଙ୍କର ପଏଣ୍ଟ। ତେଣୁ ସେଥିପାଇଁ ଯଦି ଆପଣଙ୍କର ରିଅଲ ଇଷ୍ଟେଟ ସେକ୍ଟର ଯଦି ବୁଷ୍ଟ ଆସିବା ପାଇଁ ହେଲେ, ଯେତେବେଳେ କମ ରେଟରେ ଋଣ ଆପଣଙ୍କର ମିଳିବ, ସେଥିରେ ଗ୍ରାହକ ମାନେ ବି ବେନିଫିଟ ପାଇବେ ଏବଂ ଗ୍ରାହକ ମାନେ ଉତ୍ସାହିତ ହେବେ ତାଙ୍କ ଲୋନ କିଛି ନେବା ପାଇଁ ବା ଘର କିଣିବା ପାଇଁ। ତେଣୁ ରିଅଲ ଇଷ୍ଟେଟ ସେକ୍ଟରରେ ବର୍ତ୍ତମାନ ଆଗରୁ ଯଦି ଦେଖିବେ, ଆ ସହିତ ଯଦି ଗଭର୍ଣ୍ଣମେଣ୍ଟର ପଲିସି ଯୋଉଟା ଆସିଥିଲା, ଆପଣ ଆସିଛି ଆପଣ ରେରାରେ, ତେଣୁ ଆଗରୁ ଯୋଉ ଲୋକ ଠକି ହଉଥିଲେ, ସେଥିରେ ବି ଆପଣଙ୍କର ବି ବହୁତ ଷ୍ଟ୍ରଙ୍ଗ ପଲିସି ଆସିଲା ପରେ ଠକାମିର ଶିକାର କମ ହେବେ। ସେଥିପାଇଁ ଲୋକମାନେ ଆଗକୁ ନିଶ୍ଚୟ ରିଅଲ ଇଷ୍ଟେଟ ସେକ୍ଟର ପ୍ରତି ଆଗକୁ ଅଧିକା ଧ୍ୟାନ ଦେବେ ବୋଲି ଆମେ ଆଶା କରିପାରିବା।
ଶ୍ରୀନାଥ, ଶେଷରେ ଗୋଟିଏ ମନ୍ତବ୍ୟ ଆପଣଙ୍କୁ ନେବାକୁ ଚାହିଁବି। ଯେଉଁ ପ୍ରକାର ଯେଉଁ ବିଷୟବସ୍ତୁ ସମ୍ପର୍କରେ ଆଜି ଘୋଷଣା କରାଯାଇଛି, ଗୋଟିଏ ରେପୋ ରେଟ୍ କମିବା ହେଉ ବା ଦ୍ୱିତୀୟ ଜିନିଷ ହେଉଛି ଯେ ମାନେ ଆରଟିଜିଏସ୍ ହଉ, ଯେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କ୍ଷେତ୍ରରେ ଆରଟିଜିଏସ୍ ହଉ, ଏନ୍ଇଏଫ୍ଟି ହଉ, ଏଥିରେ ୟାକୁ ସମ୍ପୂର୍ଣ୍ଣ ଭାବରେ ଫ୍ରି କରିଦିଆଯାଇଛି। ତେଣୁ ତାର ମଧ୍ୟ ସକାରାତ୍ମକ ଦିଗ ରହିଛି ବୋଲି କୁହାଯାଇପାରିବ।
ହଁ, ଏଥିରେ ଆପଣ ଯୋଉ ଡିଜିଟାଲ ମନି ବା ଆପଣଙ୍କର କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ ଯେମିତି ପ୍ରୋତ୍ସାହନ ଦିଆଯାଉଥିଲା ଆପଣଙ୍କର ଡିମନିଟାଇଜେସନ ପରଠୁ, ସେଥିପାଇଁ ଏଇଟା ବି ନିହାତି ଦରକାର। ସୋ that ଆପଣଙ୍କର ଏନ୍ଇଏଫ୍ଟି ହେଲା, ଆରଟିଜିଏସ୍ ହେଲା, ସେଥିରେ ଆପଣ ଯଦି ଦେଖିବେ କେତେଟା ବ୍ୟାଙ୍କ ଆପଣ ସର୍ଟନ ଟ୍ରାଞ୍ଜାକ୍ସନ ପର୍ଯ୍ୟନ୍ତ ସେମାନେ ନଉଥିଲେ, ଆଉ କିଛି ନଉନଥିଲେ। ପ୍ଲସ୍ ଏଥିରେ ଆପଣ ଯେ ବଡ ବଡ ଆକାଉଣ୍ଟକୁ ସେମାନେ ନଉନଥିଲେ, କିନ୍ତୁ ରିଟେଲ ଇନଭେଷ୍ଟର୍ସ ହୁଅନ୍ତୁ ବା ଯେକୌଣସି ଗ୍ରାହକ ହୁଅନ୍ତୁ, ସେମାନଙ୍କୁ ସେ ଚାର୍ଜ କରୁଥିଲେ। ତେଣୁ ସରକାରଙ୍କ ଏଇ ଯୋଉ ପ୍ରୋତ୍ସାହନ ଗୋଟେ ସ୍ୱାଗତ ଯୋଗ୍ୟ ଏବଂ ଆରବିଆଇ ବି ସେଥିରେ ଦେଖୁଛନ୍ତି, କାରଣ ଆପଣ ବ୍ୟାଙ୍କରେ ବି ସେଥିରେ ବେଶୀ ବି ଇନକମ ବି ହଉଥିଲା, କାରଣ ଆରଟିଜିଏସ୍, ଏନ୍ଇଏଫ୍ଟି ଯେତେ ବି ଟ୍ରାଞ୍ଜାକ୍ସନ ହଉଥିଲା, ସେଥିରେ ସେମାନେ ଟ୍ରାଞ୍ଜାକ୍ସନ ହେଉଥିଲା ଏବଂ ଗ୍ରାହକମାନେ ଏଥିରେ ନିଶ୍ଚୟ ଏଥିରେ ବେନିଫିଟ ବି ପାଇପାରିବେ ଏବଂ ଟ୍ରାଞ୍ଜାକ୍ସନକୁ କ୍ୟାଶ ଟ୍ରାଞ୍ଜାକ୍ସନରୁ ସେମାନେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ ସେମାନେ ଯିବା ପାଇଁ ଚେଷ୍ଟା କରିବେ ବୋଲି ମୁଁ ଏଥିରେ ଆଶା କରିପାରିବି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆମ ସହିତ ଆଲୋଚନା ରହିଥିବାରୁ। ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯେହେତୁ ମାନେ ସମସ୍ତଙ୍କର ନଜର ରହିଛି ଇଏମ୍ଆଇ କମିବ ନା ନାହିଁ, କଥା ହେଉଛି ଯଦି ଯେଉଁ ପ୍ରକାରର 25 ବେସିସ୍ ପଏଣ୍ଟ ଆରବିଆଇ ଆଜି ରେପୋ ରେଟ୍କୁ ହ୍ରାସ କରିଛନ୍ତି, ତାର ଲାଭ ନିଶ୍ଚିତ ରୂପରେ ଆଶା କରିବେ ଯେଉଁ ସାଧାରଣ ଲୋକମାନେ ରହିଛନ୍ତି, ଯେଉଁ ଗ୍ରାହକମାନେ ରହିଛନ୍ତି, ସେମାନଙ୍କ ପାଖରେ ପହଞ୍ଚୁ ଏବଂ ଆରବିଆଇ ମଧ୍ୟ ସେ ବାବଦରେ ନିଜର ମତ ସ୍ପଷ୍ଟ କରିଛନ୍ତି। ଯେ କଥା ହେଉଛି ବର୍ତ୍ତମାନ କିଭଳି ଭାବରେ ବ୍ୟାଙ୍କ ଗୁଡ଼ିକ ଏ ଦିଗରେ ତ୍ୱରାନ୍ୱିତ ଭାବରେ କାମ କରିପାରିବ ଏବଂ ଯେଉଁ ଯେମିତି ଆଜି ମଧ୍ୟ ଘୋଷଣା କରାଯାଇଛି, ଆରଟିଜିଏସ୍ ଏନ୍ଇଏଫ୍ଟିକୁ ଚାର୍ଜ ଫ୍ରି କରାଯାଇଛି, ଅର୍ଥାତ୍ କୌଣସି ଦେୟ ଆପଣଙ୍କୁ ଏଥିପାଇଁ ଦେବାକୁ ପଡ଼ିବ ନାହିଁ, ଯାହାକି ପୂର୍ବରୁ ଦେବାକୁ ପଡ଼ିଥିଲା। କିନ୍ତୁ ଆଉ ଗୋଟିଏ ଭିନ୍ନ ଦିଗ ରହିଛି ଯେଉଁ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଥିଲେ। ଯେହେତୁ ଜିଡିପି ଗ୍ରୋଥ ରେଟ୍କୁ, ଯାହା ଅଭିବୃଦ୍ଧି ହାରକୁ 7.2%ରୁ 7%କୁ କମାଯାଇଛି, ତେଣୁ ତାର ପ୍ରତିକୂଳ ପ୍ରଭାବ ବା ତାର ପ୍ରତିକୂଳାତ୍ମକ ପ୍ରଭାବ ନିଶ୍ଚିତ ରୂପରେ ମାର୍କେଟ ଉପରେ ପଡ଼ିଛି ବୋଲି କୁହାଯାଇପାରିବ, ଯେଉଁଥିପାଇଁ ଆଜି ମଧ୍ୟ ଷ୍ଟକ୍ ମାର୍କେଟରେ ତାର ହ୍ରାସର ଆମେ ମାନେ ତାର ପ୍ରଭାବ ହ୍ରାସ ଆକାରରେ ଦେଖିବାକୁ ପାଇଛେ।